ଏରକମ ତାଙ୍କ ମା ତାକୁ କହିଛି, ତୁ ଆଇଏଏସ୍ ଅଫିସର ହବ। ଆଉ କଣ କାହାକୁ କହିଛି ମା କି ଡାକ୍ତର ହବ? ପିଲାମାନେ କେଉଁମାନେ ଅଛି ଡାକ୍ତର ହେବା ପାଇଁ ବାପା ମା କହିଛି, ହାତ ଟେକିବ। ଦେଖନ୍ତୁ। ଆଚ୍ଛା, କୋଉ ପିଲାମାନଙ୍କୁ ବାପା ମା କହିଛନ୍ତି ଇଞ୍ଜିନିୟର ହବ? ଆଇପିଏସ୍ କୋଉମାନେ ହବ? ଆଇପିଏସ୍, ଆଇପିଏସ୍, ଆଇପିଏସ୍ କୋଉମାନେ ହବ? ଆଇପିଏସ୍ କୋଉମାନେ ହବ? ଆଇପିଏସ୍ ହବ। ଆଚ୍ଛା, ସେଠି ପିଲାମାନେ ହାତ ପକେଇ ଦିଅ, ହାତ ପଛପଟରେ ବହୁତ ପିଲା ହାତ ଦେଇଛନ୍ତି ଆଇପିଏସ୍। ଆଚ୍ଛା, ଡାକ୍ତର, ଡାକ୍ତର, ଡାକ୍ତର କୋଉମାନେ ହବ? ଡାକ୍ତର ବାପା ମା କହିଛି ଡାକ୍ତର ହବ। ଏ ମା, ମୁଁ ଏ ବାପା ମା ମାନଙ୍କୁ କହୁଛି, ଏ ଡାକ୍ତର ହେବା ଆବଶ୍ୟକ ଅଛି ସମାଜରେ ନା ଆପଣ ବୁଢା ହେଲା ବେଳେ ଆପଣଙ୍କ ପାଖରେ ଛିଡ଼ା ହେବା ଆବଶ୍ୟକତା ଅଛି? ଆପଣ ବୟସ ହେଇଗଲା ପରେ ଯୋଉ ପିଲାଟି ଆପଣଙ୍କୁ ହାତ ଧରି ନେଇଯିବ, ସେଇ ପିଲାକୁ ଚାହାନ୍ତି ନା ଆଇଏଏସ୍ ହେଇକି ତା ସ୍ତ୍ରୀ ପାଖରେ ରହିବା ପାଇଁ ଆପଣ ଚାହାନ୍ତି? ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି। ଅନ୍ତତଃ ପକ୍ଷେ ଆଜିକାଲି ବାପା ମାଙ୍କର ଇଚ୍ଛା, ଆମ ପୁଅ ଯାହା ହେଉ, ଗୋଟେ ଛୋଟିଆ କାହାଣୀ କହିଦେଲେ ଆପଣମାନେ ବୁଝିଯିବେ। ଏ କାହାଣୀ ଆପଣଙ୍କ ଜିଲ୍ଲାର ଲେଖକ, ବେଶୀ ଦୂର ନୁହେଁ। ଛୋଟିଆ କାହାଣୀଟେ କହିଲେ ବାପା ମା ମାନଙ୍କ ପାଇଁ କହୁଛି, ପିଲାମାନେ ବି ଶୁଣିବା ଦରକାର ଅଛି। ଗପଟି ନାଁ ହେଉଛି ବସ୍ କଣ୍ଡକ୍ଟର। ଗପଟି ନାଁ ହେଉଛି ବସ୍ କଣ୍ଡକ୍ଟର, ପୁରା ରିଏଲ ଫ୍ୟାକ୍ଟ କଥା। ବାସୁଦେବପୁର ବିଦ୍ୟାଳୟରେ ଜଣେ ଶିକ୍ଷକ ଥିଲେ, ତାଙ୍କ ନାଁ ହେଉଛି କୃଷ୍ଣ ସାର୍। ରାଉତ ସାର୍ ଶୁଣିବେ, ଆପଣମାନେ ଶିକ୍ଷକ ଅଧ୍ୟାପକ ଅଛନ୍ତି, ଆପଣମାନଙ୍କ ଜୀବନରେ ବି କାମ ଲାଗିବ। ଧ୍ୟାନପୂର୍ବକ ଶୁଣିବେ। ମୁଁ ଆପଣମାନେ ଟିକେ ନୀରବ ରହିଲେ ପିଲାମାନେ ଆପେ ଆପେ ନୀରବ ରହିବେ। କଥାଟି ଅତି ମାର୍ମିକ କଥା।